ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗଟି ମୋ କିଚେନରୁ ଷ୍ଟାର୍ଟ କରିଛି। ସମୟ ବର୍ତ୍ତମାନ 9ଟା ବାଜିନି, ବାଜିବ 9ଟା। ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ଆଜି ଦିନଟି ମୋର କେମିତି ଯିବ। ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ଗୁଗୁଲି ମାମା ସେଠି ଅଲରେଡ଼ି ଖାଇଲେଣି। ଏଠି ମୋର ଗ୍ୟାସରେ କ'ଣ ହେଉଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରୁଛି, ଦେଖିବା। ଆଉ ମୁଁ ତ ଗାଧୋଇ ପାଧୋଇ ପଳେଇ ଆସିଛି। ମୋ ହାତରେ ବିସ୍କୁଟ, ତ ବିସ୍କୁଟ ଖାଉଛି। ଗୁଗୁଲି ମାମା ସ୍କୁଲ ଯିବେ ବୋଲି ଖାଉଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଇଛି। ଏପଟରେ କପଡ଼ା ବି ମେସିନରେ ପଡ଼ିଛି, ସ୍ପିନ୍ରେ ପକେଇଛି। ତ ଗୁଗୁଲି ମାମା କାଲି ଯାଇଥିଲେ, କିନ୍ତୁ ତାଙ୍କ ପେଟ ଟିକେ କ'ଣ କାମୁଡ଼ିଲା ବୋଲି କାଲି ସ୍କୁଲରୁ ପଳେଇ ଆସିଥିଲେ। ଆଜି କିନ୍ତୁ ଯିବେ। ଯିବ ନା ଆଜି? ଆଜି ଭଲ ଲାଗୁଛି ନା ପେଟ? ଆଉ କିଏ? ତୁ ଯିବୁ? ତୁ ଯିବୁ? କାହିଁକିନା ଆମର ଟିଭି ଲଗେଇଦେଲା। ତ ସାଙ୍ଗମାନେ, ଗୁଗୁଲି ମାମା ଟିଫିନ୍ ନେବେ, ସେଥିପାଇଁ ରୁଟି ଆଉ ଆଳୁ ଭଜା। ତ ଗୁଗୁଲି ମାମାଙ୍କ ପାଇଁ ଏଠି ପୁରା ଆଳୁ ଭଜା ଚାଲିଛି। ତାଙ୍କର ଫରମାଇଶ ଆଜି ରୁଟି ଆଳୁ ଭଜା। ଆଉ ଏଠି ସାଙ୍ଗମାନେ, ସେଦିନ ଯେଉଁ ଇଲିଶି ଆସିଥିଲା, ବୋଉ ତ ସେଦିନ ଖାଇନଥିଲେ, ମୁଁ ଆଉ ଚାରି ପିସ୍ ରଖିଥିଲି ବୋଉଙ୍କ ପାଇଁ, ତ ତାକୁ ଟିକେ ଭାଜୁଛି। ତ ଛତୁ ଦୁଇଟା ବି ଆସିଛି, ସେ ଭଜା ଯିବ। ଏମିତି ଯୋଡ଼େଇକି ଥାଆନ୍ତୁ। ଆଉ ଗୋଟେ ଜିନିଷ ଦେଖୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କଖାରୁ ଫୁଲ। ମାନେ ବେଶୀ ଫୁଟୁନି ସାଙ୍ଗମାନେ, ବାସ୍ ଏତିକି ଏତିକି ଫୁଟୁଛି। ଅଧିକା ଫୁଟିଲେ ପିଠଉ କରନ୍ତେ। ଆମର ଯେତେ ଜଣ ହେଲେଣି, ଏତିକି ହବନି। ତ ଛତୁ ବି ଦୁଇଟା ସାଙ୍ଗମାନେ ଫୁଟିଥିଲା। ଆଜି ପୁରା କମ୍ ଛତୁ ଦେଖନ୍ତୁ। କ'ଣ ଦୁଇ ଚାରିଟା ଛତୁ ଆଦେହରେ ଅଛି। ତ ସେଇ ଛତୁ କଖାରୁ ଫୁଲକୁ ଭାଜିବି, ମୁଁ ଖାଇବି ସକାଳ ଖାଇବାରେ। ଦେଖନ୍ତୁ, ବାସ୍ ଏତିକି, ଆଉ ଏତିକି ହେଲେ ପିଠଉ ପାଇଁ ହେଇଯାନ୍ତା। ତ ଏମିତି ଯୋଡ଼େଇକି ଥାଆନ୍ତୁ। ଏଠି ମୋର ଆଳୁ ଭଜା, ମାଛ ଭଜା ରେଡ଼ି ହେଇଗଲାଣି। ଏଠି କାହ୍ନା ଆମର ଖାଇବା ପାଇଁ ବି ରେଡ଼ି ହେଇଗଲେଣି। ସାଙ୍ଗମାନେ, ଏଠି ଦେଖନ୍ତୁ, ଭଜା ଚାଲିଛି ରୋହି ମାଛ। ପରିଡ଼ା ବାବୁ ପୁଣି ମାର୍କେଟରୁ ଆଣିଛନ୍ତି କଙ୍କଡ଼ା ଆଉ ରୋହି ମାଛ। ତ ମୋର ସାଢ଼େ ଚୁଲିରେ ସାଙ୍ଗମାନେ ଭାତ ବସିଛି, ଏଠି ମାଛ ବି ଭାଜୁଛି, କାହିଁକିନା ଭାତ ହେଲେ ଖାଇବି ଗରମ ଭାତ। ଆହୁରି ଏଠି ଏତକ ବିହନ ସାଙ୍ଗମାନେ ଦେଖନ୍ତୁ, ବିହନ ଭଜା, ଏତକ ବିହନ ବି ଭଜା ହେଇଛି ଆଜି। ଆଜି ପୁରା ଉଡ଼ିଲା, ନନଭେଜ ଉଡ଼ିଲା। କଙ୍କଡ଼ା ଆଜି ଆସିଛି। ଆଜି କଙ୍କଡ଼ା, ପୋଇ, ସାରୁ, ଆଳୁ ଝୋଳ ହବ। ଯୋଉମାନେ ଖାଇବେ ପଳେଇ ଆସିବେ ଲଞ୍ଚ ଟାଇମରେ। ସେପଟେ ମୋର ଚୁଲିରେ ଭାତ ବସିଛି, ଏଠି ଆମର ମାଛ ଭଜା ଚାଲିଛି। ସାଙ୍ଗମାନେ, ରୋହି ମାଛ ଭଜା ହଉଛି, ଆଉ ଏଠି ଏତକ ଅଛି, ଭଜା ହବ। ଆସନ୍ତୁ, କଙ୍କଡ଼ା ଦେଖାଉଛି ସାଙ୍ଗମାନେ, କଙ୍କଡ଼ା। ସାଙ୍ଗମାନେ, ଏଠି ଦେଖନ୍ତୁ, ପରିବା ଆସିଛି ମାର୍କେଟରୁ। ବର୍ଷାରେ ସବୁ ଓଦା ହେଇଯାଇଛି, ସବୁ ଖେଳା ହେଇଛି। ପୋଟଳ, କଲରା, ଭେଣ୍ଡି, ଟମାଟୋ ଆସିଲା, ଟମାଟୋ ରହିଯାଇଛି। ଏଠି ଆମର କଙ୍କଡ଼ା ଆସିଛି ସାଙ୍ଗମାନେ, କ'ଣ ପବନା କଙ୍କଡ଼ା କହନ୍ତି ସାଙ୍ଗମାନେ। ଦେଖନ୍ତୁ, ଆଜି କଙ୍କଡ଼ା ମାଛ ପୁରା। ଏଠି ଦେଖନ୍ତୁ, ପବନା କଙ୍କଡ଼ା। ହେଲେ ଇଏ ତ ମଲା, କଣ ବାନ୍ଧିଛନ୍ତି ଏବଂ କାମୁଡ଼ି ଦଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ହବ କଙ୍କଡ଼ା ଝୋଳ। ସାଙ୍ଗମାନେ, ଆଜି ହବ କଙ୍କଡ଼ା। କିଏ ଖାଇବେ? କଙ୍କଡ଼ାରେ ସାରୁ ଆଉ ପୋଇ ପଡ଼ିକି ହବ। ଯିଏ ଖାଇବେ ଆସନ୍ତୁ। ମୁଁ ଟିକେ ଖିଆ ପିଆ ସରିଲେ ଆକୁ ସବୁ କ୍ଲିନ୍ କରିବି। ଏ କ୍ଲିନ୍ ହେଇନି। ସାଡ଼େ ଚୁଲିରେ ମୋର ଭାତ ବସିଛି। ତ ଏମିତି ଯୋଡ଼ି ହେଇଥାନ୍ତୁ ସାଙ୍ଗମାନେ। ଫୋକସ୍ କର ଚୁଲି ପାଖକୁ। ସାଙ୍ଗମାନେ, ମୋର ଭାତ ହେଇଗଲାଣି। ତ ଭାତ ହେଲା ପରେ ଖାଇବି, ଖାଇଲା ପରେ କଙ୍କଡ଼ା ବାଛିବି, ତାପରେ ଆଜି ବନେଇବି କଙ୍କଡ଼ା ଝୋଳ। ସାଙ୍ଗମାନେ, ଏଇଠି ମୋର ବାସିଛି ଉଷୁନା ଭାତ, ସେପଟେ ବିହନ ଭାଜିଛି। ସକାଳୁ ତ ଭାଜିଥିଲି ଆମର ଇଲିଶ ମାଛ, ପୁଣି ପଡ଼ାଉ ଆଣିଲେ ରୋହି ମାଛ। ଭାତ ହେଇଗଲାଣି, ଭାତ ହେଲାଣି, ଆସି ଭାତ ଗାଳିବି। ଭାତ ଆଜି ଖାଇ ସାରିଲା ପରେ କଙ୍କଡ଼ା ବଛା ବଛି କରିବି, ସାରୁ ପୋଇ ପକେଇ ଆଜି ଗୋଟେ ଜବରଦସ୍ତ କଙ୍କଡ଼ା ଝୋଳ ହବ। କିନ୍ତୁ ମାଢୁଆ କଙ୍କଡ଼ା ନୁହେଁ, ସମୁଦ୍ର କଙ୍କଡ଼ା। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ପୁଣି ଦେଖା ହବ, ପୁଣି କଥା ହେବା। Bye bye. ମୋର ଭାତ ରୋଷେଇ ସରିଲା। ଏଠି ମୁଁ ଆଣିଛି ଭାତ, ଗରମ ଭାତ ଖାଇବା ପାଇଁ। ପଡ଼ାବୁଙ୍କର ପଖାଳ ପୁରା କଂସା ଖାଲି କରିଦେଲେଣି। ଆଜି ପୁରା ଟେଷ୍ଟି ଖାଇବା, ଛତୁ କଖାରୁ ଫୁଲ ଭଜା, ଏଇଟା ଇଲିଶ ମାଛ ଭଜା, ରୋହି ମାଛ ଭଜା, ଆଉ ଏଠି ମାଛ ବିହନ। ପଡ଼ାବୁ ଅଲରେଡ଼ି ଖାଇକି ଖତମ କରିଦେଲେଣି, ମୋର ଆରମ୍ଭ ହେଇନି। ତାପରେ ଖାଇଲେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି।
ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଆଜି ପୁରା ନନଭେଜ୍ ନନଭେଜ୍। ସାଙ୍ଗମାନେ, କିଏ ଖାଇବେ? ମର୍ଣ୍ଣିଂ ଖାଇବା ଆମର ଏଇଆ। ଆଉ ଲଞ୍ଚରେ ତ ଆଜି ହବ କଙ୍କଡ଼ା ଝୋଳ। ଆଉ ଆଜି ପୁରା ଜମେଇ ଜମେଇ ଖାଇବା। ଆଉ ଚାଲନ୍ତୁ, ଖାଇବି। ଖାଇଲେ ପୁଣି କଙ୍କଡ଼ା ବଛା ବଛି କରିବି, ପୁଣି ଦେଖା। ଦେଖନ୍ତୁ, ଖିଆ ପିଆ ତ ସରିଲା। ତ ଆଜି ପୁରା ପୁରା ଫୁଲ୍ କାମ ବ୍ୟସ୍ତ। ନନଭେଜ୍ ଆସିଲେ ମାନେ ତ କାମ କରିବାରେ ମଣିଷ ମଲା। ଦେଖିପାରୁଥିବେ, ମୁଁ ତ ସେତେବେଳେ ଦେଖାଉଥିଲି। ତାକୁ ଏବେ ଧୋଇବି, ବାସନ ତାକୁ ଗୋଟେ ଧୋଇବି। ଭାତ କିନ୍ତୁ ହେଇଯାଇଛି, ତାକୁ ବଛା ବଛି କରିକି ଆଜି କଙ୍କଡ଼ା ଝୋଳ ହବ। ଯେଉଁମାନେ ଖାଇବେ ଆସନ୍ତୁ। ପବନା କଙ୍କଡ଼ା, ଇଏ ହେଉଛି ସମୁଦ୍ର କଙ୍କଡ଼ା। ସାଙ୍ଗମାନେ, ମୋ ବାଛିଆ। କୋଉମାନଙ୍କୁ କଙ୍କଡ଼ା ବଛା ଆସେ, କୋଉମାନଙ୍କୁ ଆସେ ନା, କମେଣ୍ଟ କରିବେ। ମୋତେ କିନ୍ତୁ ଆସେ ସାଙ୍ଗମାନେ, ମୋତେ କମେଣ୍ଟ କଙ୍କଡ଼ା ବଛା ଆସେ।
ବନ୍ଦ।
ଆମର କଙ୍କଡ଼ା ଝୋଳ ଦେଖନ୍ତୁ, ପୁରା ରେଡ଼ି। ପଇଡ଼ା ମଧ୍ୟ ଖାଇବା ପାଇଁ ରେଡ଼ି। ବିହନ ଆଣିଛି, ସକାଳେ ଖାଇଥିଲି ବୋଲି ଗୋଟେ ପିସ୍ ଆଣିଛି। ବିହନ ଖାଇକି ପେଟ ପୁରା ଅବାଗିଆ। ତ ଆଜିର ସ୍ପେଶାଲ କଙ୍କଡ଼ା ଝୋଳ। ତ ପଇଡ଼ା ବାବୁ, କୁହନ୍ତୁ କ'ଣ ଟେଷ୍ଟିଂ ହେଇଛି କି ନାହିଁ? କିନ୍ତୁ ୟାଠାରୁ ମାଢ଼ୁଆ କଙ୍କଡ଼ା ଆହୁରି ଟେଷ୍ଟ ଲାଗେ, ଇଏ ଟିକେ କମ୍ ଟେଷ୍ଟ। କଙ୍କଡ଼ା ଖାଅ, ଗୋଡ଼ଟା କ'ଣ ଖାଉଛି? ବଢ଼ିଆ ହେଇଛି। ହଁ, ନ ହେଇଥିଲେ ବି କହିବ, କାହିଁକି ନା ସ୍ତ୍ରୀ ରାନ୍ଧିଛି ନା। ଭଲ ନ ହେଇଥିଲେ କହିବ ଭଲ। ନା, ଝୋଳ ସତରେ ଭଲ ହେଇଛି।
ଫାଇନ୍ ଫାଇନ୍, ପୁରା ଫାଇନ୍।
ଫାଇନ୍। ସାରୁ ଆଉ ପୋଇ ପଡ଼ିକିରି ହେଇଛି ସାଙ୍ଗମାନେ କଙ୍କଡ଼ା ଝୋଳ। ସମସ୍ତେ ଘରେ ତ ଖାଇସାରିଥିଲେ ସକାଳେ। ପୁରା ଆଜି ହେଭି ଖାଇବା। ଏବେ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ, ହେଲେ ବି କଙ୍କଡ଼ାରେ ଟିକେ ଲୋଭ ଅଛି, ତ ଖାଇଦେବା। କାହିଁକିନା କାଲି ତ ଗୁରୁବାର, ଆଉ ଖିଆ ହେବନି। ଶୁକ୍ରବାର ତ ହେଉଛି ରଥଯାତ୍ରା, ରଥଯାତ୍ରାରେ ବି ଆମିଷ ହେବ ନାହିଁ। ସଟରଡେରେ ତ ଆମିଷ ହେବ ନାହିଁ, ଯାଇ ସଣ୍ଡେରେ ଯାଇ ଖିଆ ହେବ। ତ ଏବେ ଲମ୍ବା ବ୍ରେକ୍ ନନଭେଜ୍ର, ତ ଆଜି ଟିକେ ଖାଇଦେବା ସେମିତି। ଆଉ ତ ସାଙ୍ଗମାନେ, ଆସନ୍ତା ଶୁକ୍ରବାର ଦିନ ମୋ ପୁଅର ହେଉଛି ବାର୍ଥଡେ, ରଥଯାତ୍ରା ଦିନ କାହ୍ନାର ଜନ୍ମଦିନ। ତ ତାକୁ ଟିକେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆମେ ତ ଏଠି ଖାଇବାକୁ ଦୁଇ ଜଣ ବସିଯାଇଛୁ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।